ଆଉ ଟିକେ ଗଲେ ପହଞ୍ଚିଯିବା। କେମିତି କ'ଣ ଠାକୁର ଏଠି କେମିତି କ'ଣ ଆସିଲେ, ସ୍ୱପ୍ନ ଦୋଷ କେମିତି କ'ଣ ଦେଲେ?
ତ ଇଏ ହେଉଛି ସେଇ ଗୁମ୍ଫା ଯେଉଁ ଗୁମ୍ଫାରେ ମା ଅଛନ୍ତି।
ଯାହା ହଉ ଖୁସି ଲାଗିଲା, ନୟାଗଡ଼ରେ ଗୋଟେ ଏମିତିଆ ମନ୍ଦିରଟେ ହେଲା, ଯାହା ଟୋଟାଲ ଓଡ଼ିଶା ଭିତରେ କେବଳ ନୟାଗଡ଼ରେ ହିଁ ମନ୍ଦିରଟା ଏବେ ହେଲା ବୈଷ୍ଣୋ ଦେବୀଙ୍କର। ଆଉ ଜାମ୍ମୁ କାଶ୍ମୀରରେ ଗୋଟେ, ଆଉ ନୟାଗଡ଼, ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ଗୋଟେ ହେଇଛି। ଆଜି ଏତେ ଗହଳି, କାଲି କେତେ ଗହଳି ହେଇଥିବ।
ଆଉ ଯେଠି ବିଶ୍ରାମ କରିବାକୁ ହଲ୍ଟା ହେଇଛି। ତ ଆପଣମାନଙ୍କୁ ତଳୁ ଯେଉଁ ଭିଉଟା ଦିଶୁଛି ମନ୍ଦିରର, ତ ଏଇଟା ହେଉଛି ମନ୍ଦିରର ମେନ୍ ଗେଟ୍। ମାନେ ୟା ପରେ ପଡ଼ିବ ଯେଉଁ ଗୁମ୍ଫା, ସେ ଯେଉଁ ଗୁମ୍ଫା ଭିତରେ ଠାକୁରାଣୀ ଅଛନ୍ତି।
Hi friends, welcome back to my new vlog. କେମିତି ଅଛନ୍ତି ସବୁ? I ସମସ୍ତେ ଭଲରେ ଥିବେ। ତ ଆପଣମାନେ ଜାଣିଥିବେ ନୟାଗଡ଼ରେ ମା ବୈଷ୍ଣବ ଦେବୀଙ୍କର ପ୍ରାଣ ପ୍ରତିଷ୍ଠା ଚାଲିଛି। ବହୁତ ଜଣ ମେସେଜ କରିଥିଲେ ଭାଇ ବୈଷ୍ଣବ ଦେବୀଙ୍କର ମନ୍ଦିରର ଭିଡ଼ିଓ ଆଣିବାକୁ। ତ ଆମେ ବାହାରି ପଡ଼ିଛୁ ମା ବୈଷ୍ଣବ ଦେବୀଙ୍କର ମନ୍ଦିର। ତ ମନ୍ଦିରଟା ନୟାଗଡ଼ରୁ ପାଖାପାଖି 13 କିଲୋମିଟର ପଡ଼ୁଛି ନୟାଗଡ଼ ଟାଉନରୁ। ଆପଣଙ୍କୁ ମୁଁ ବ୍ୟାନରଟା ଦେଖେଇ ଦେଉଛି, ଆପଣମାନେ ବ୍ୟାନର ଦେଖିକି ଜାଣି ଦିଅନ୍ତୁ। ତ ସୌରଭ ଭାଇକି ମୋର ଆଜି ଆସିଛୁ ବୈଷ୍ଣବ ଦେବୀ ମନ୍ଦିର। ତ ଚାଲନ୍ତୁ ମନ୍ଦିରକୁ ଯିବା, ସେଠାର ଜାଗା କେମିତି କ'ଣ ଦେଖିବା। ତ ଚାଲନ୍ତୁ।
ଆଜିର ଖରା ପୁରା ଜୋରିଆ ଅଛି, ଜାଣିପାରୁଥିବେ ଦେଖିକି ଆପଣମାନେ। ତ ଆପଣମାନଙ୍କୁ ବୈଷ୍ଣବ ଦେବୀଙ୍କ ମନ୍ଦିର ଯିବାକୁ ହେଲେ ଏମିତିଆ ରୋଡ଼ ଦେଇକି ଯିବାକୁ ପଡ଼ିବ। ଏଣ୍ଟାୟାର ମନ୍ଦିର ଆମେ ବୁଲିବା, ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୋତେ ବହୁତ ସାରା ଭଲ ଭଲ ଭିଡ଼ିଓ ଆଣିବାକୁ ଇଚ୍ଛା ହେବ। ତ ଏଠି ବାଇକ୍ର ଟିକେଟ୍ କଟା ଚାଲିଛି। ତ ଏଠି ଆପଣମାନେ ବାଇକ୍ ଥୋଇକି ଚାଲି ଚାଲି ଯିବାକୁ ପଡ଼ିବ ଉପରକୁ। ମୁଁ ପୁରା ସିଓର ଯେ ଏଇ ଜାଗା ଆପଣ ଯେଉଁ ଦେଖୁଛନ୍ତି, ଏଇ ଜାଗା କାଲି ପୁରା ଫୁଲ୍ ହେଇଯାଇଥିବ ବାଇକ୍ରେ।
ଆଉ ଟିକେ ଗଲେ ପହଞ୍ଚିବା। ହଁ ବା।
ଏଠି ବି ଦୋକାନ ବଜାର ସବୁ ପଡ଼ିଯାଇଛି। ସୂଚନା କେନ୍ଦ୍ର ବି ଏଇଟା ଗୋଟେ ସୂଚନା କେନ୍ଦ୍ର। ତାପରେ ବହୁତ ସାରା ଦୋକାନ ବି ଏଠି ପଡ଼ିଛି।
ତ ଆଜି ଏତେ ଗହଳି, କାଲି କେତେ ଗହଳି ହେଇଥିବ। ତ ଆପଣ ଅଧା ବାଟରେ ବାଇକ୍ ଥୋଇକି ଏମିତି ଚାଲିକି ଆସିବାକୁ ହିଁ ପଡ଼ିବ।
ତ ଆଜି ଅଚାନକ ପୁରା ଖରାଟା ଜୋରିଆ ଅଛି। ଏଇଟା ବି କହିବାକୁ ଗଲେ ଯେହେତୁ ପାହାଡ଼ ଉପର ଜାଗା, ତ ଗରମ ଏଠି ଜୋରିଆ ଲାଗୁଛି। ତ ଉପର ମନ୍ଦିରକୁ ଯିବା ପୂର୍ବରୁ ଏଠି ଗୋଟେ ବୈଷ୍ଣବ ଦେବୀଙ୍କର ଛୋଟ ମୂର୍ତ୍ତିଟେ ଅଛି। ତ ଯେହେତୁ ପ୍ରାଣ ପ୍ରତିଷ୍ଠା ହେଇନି ଠାକୁରାଣୀଙ୍କର, ସେଥିପାଇଁ ଠାକୁରାଣୀଙ୍କର ମୂର୍ତ୍ତିକୁ ବନ୍ଦ କରାହେଇଛି ଏଠି। ତ ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବା।
ଆଉ ରହିଲା ଅଳ୍ପ ବାଟ।
ତ ଏଠି ଯଜ୍ଞ ଚାଲିଛି, ଚାଲନ୍ତୁ ଆଗ ସେଠିକି ଯିବା, ତାପରେ ଉପରକୁ ଯିବା। ତ ଏଇଟା ହେଉଛି ମନ୍ଦିରର ମେନ୍ ଗେଟ୍। ମାନେ ୟା ପରେ ପଡ଼ିବ ଯେଉଁ ଗୁମ୍ଫା, ସେ ଯେଉଁ ଗୁମ୍ଫା ଭିତରେ ଠାକୁରାଣୀ ଅଛନ୍ତି, ୟା ପରେ ସେ ମନ୍ଦିରଟା ପଡ଼ିବ। ତ ମନ୍ଦିରଠି ଏମିତି ଗୋଟେ ହଲ୍ ହେଇଛି। ତ ଏଠି ଏଇ ହଲ୍ରେ ବୋଧେ ମୁଁ ଜାଣିନି, ମୋତେ ଲାଗୁଛି ଏଠି ବିଶ୍ରାମ କରିବାକୁ ହଲ୍ଟା ହେଇଛି। ତ ଆପଣମାନଙ୍କୁ ତଳୁ ଯେଉଁ ଭିଉଟା ଦିଶୁଛି ମନ୍ଦିରର, ତ ଏଇଟା ହେଉଛି ସେଇ ହଲ୍ଟା। କିନ୍ତୁ ପ୍ରକୃତ ଠାକୁର ଏଇଠି ଏପଟେ ଅଛନ୍ତି।
ତ ଆମେ ସେ ଉପରକୁ ଯିବା ଆହୁରି। ଉପରକୁ ଗଲା ପରେ ସେ ଗୁମ୍ଫାଟା ଆସିବ।
ତା ପଛପଟେ ଆପଣ ଦେଖିପାରୁଥିବେ।
ଏଠି ଗୋଟେ ବୈଷ୍ଣୋ ଦେବୀଙ୍କର ମୂର୍ତ୍ତି କରାହେଇଛି, ଯେଉଁଟାକି ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ମୂର୍ତ୍ତିଟା ପାଖରୁ ଦେଖାଉଛି। ତ ଇଏ ହେଉଛି ମା ବୈଷ୍ଣୋ ଦେବୀଙ୍କ ମନ୍ଦିର। ତ ଆଜି ଗୁମ୍ଫା ଖୋଲି ନାହାନ୍ତି, ତ କାହାକୁ ଏଠିକି ପରମିସନ୍ ନାହିଁ, ଆଲାଉ ନାହିଁ ଭିତରକୁ। ଆପଣ ଖାଲି ଗୁମ୍ଫାର ଦ୍ୱାରକୁ ହିଁ ଦେଖିପାରିବେ। କିନ୍ତୁ କାଲି ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଇଯିବ ଠାକୁରାଣୀଙ୍କର, ତ ଆପଣମାନେ ଯାଇକି ସମସ୍ତେ ଦେଖିପାରିବେ।
କେମିତି କ'ଣ ଠାକୁର ଏଠି କେମିତି କ'ଣ ଆସିଲେ, ସ୍ୱପ୍ନ ଦୋଷ କେମିତି କ'ଣ ଦେଲେ?
ଦେବୀ ମାଙ୍କର ଜାମ୍ମୁ କାଶ୍ମୀରରେ ଯେଉଁ ସ୍ଥାପନ କରିଛନ୍ତି, ତାଙ୍କର ଆମର ଭକ୍ତଙ୍କ ସ୍ୱପ୍ନାଦେଶ ହେଲା। ସେ ସ୍ୱପ୍ନାଦେଶରେ ସେ ତାଙ୍କର ନିଜ ଉଦ୍ୟମରେ ଏକ କଳସ ନିର୍ମାଣ କରି ସମସ୍ତଙ୍କ ସହଯୋଗରେ ଏଠି ବୈଷ୍ଣବ ଦେବୀଙ୍କର ପ୍ରତିମା ସ୍ଥାପନ କରିଛନ୍ତି। ବୈଷ୍ଣବ ଦେବୀଙ୍କର ଆଜ୍ଞାମାଳ ଆସିଛି ଆମ ଜାମ୍ମୁ କାଶ୍ମୀରରେ ଏଠି ସ୍ଥାପନ ହେଉଛି। ପ୍ରତିଷ୍ଠା ଦିବସ କାଲି ଦ୍ୱିତୀୟ ଦିବସ ପରେ ମା ସମସ୍ତଙ୍କୁ ତାଙ୍କର ଦର୍ଶନ।
ତ ଇଏ ହେଉଛି ସେଇ ଗୁମ୍ଫା, ଯେଉଁ ଗୁମ୍ଫାରେ ମା ଅଛନ୍ତି ଏବଂ କାଲି ପ୍ରତିଷ୍ଠା ପରେ ଦର୍ଶନ ଦେବେ। ତ ମନ୍ଦିର ଦର୍ଶନ ପରେ ଆମେ ଫେରିବା, ଏବେ ତଳକୁ ଯିବା। ତଳେ ଚାଲିଛି ପ୍ରସାଦ ସେବନ। ଏତେ ଦିନ ଶୀତ ପରେ ମୋତେ ଜଣା ପଡ଼ୁନଥିଲା, ଆଜି ମୋତେ ବହୁତ ଗରମ ଜଣାପଡ଼ିଲା। ଖରା ଆଜି ବହୁତ ଜୋରରେ ଅଛି। ତ ଏଠି ଚାଲିଛି ପ୍ରସାଦ ସେବନ। ତ ଏଠୁ ଖିଆପିଆ ସାରିକି ଆମେ ଚାଲିବୁ ଏବେ ଘରକୁ।
ଫାଇନାଲି ବୁଲାବୁଲି ସାରିକି ଏବେ ଫେରୁଛୁ ଆମେ ଘରକୁ। ଆଉ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଯାହା ହଉ ଖୁସି ଲାଗିଲା, ନୟାଗଡ଼ର ଗୋଟେ ଏମିତିଆ ମନ୍ଦିରଟେ ହେଲା, ଯାହା ଟୋଟାଲ ଓଡ଼ିଶା ଭିତରେ କେବଳ ନୟାଗଡ଼ରେ ହିଁ ମନ୍ଦିରଟା ଏବେ ହେଲା ବୈଷ୍ଣୋ ଦେବୀଙ୍କର। ଆଉ ଜାମ୍ମୁ କାଶ୍ମୀରରେ ଗୋଟେ, ଆଉ ନୟାଗଡ଼, ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ଗୋଟେ ହେଇଛି। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓକୁ ଏଠି ଏଣ୍ଡ କରିବା। ଜୟ ଜଗନ୍ନାଥ।